ନିହାତି ଆବଶ୍ୟକ ଜାଣିବା ଯେ କାହିଁକି ବଢ଼ୁଛି ସୁନା ରୂପା ଦର, କାରଣ ସୁନା ରୂପା ବଜାରରେ ନିଆଁ ଲାଗିଛି। ଦେଢ଼ ଲକ୍ଷ ଟପିଛି ସୁନା ଦର, 1,55,000 ଅତିକ୍ରମ କରିଛି 10 ଗ୍ରାମ ସୁନା ଏବଂ ଭୁବନେଶ୍ୱର ମାର୍କେଟରେ ମଧ୍ୟ 10 ଗ୍ରାମ ସୁନା ଦେଢ଼ ଲକ୍ଷ ପାର କରିଛି। 24 କ୍ୟାରେଟ୍ ସୁନା ଦର 1,50,000 ଟଙ୍କା ଉପରେ ରହିଛି। ତେଣୁ ବର୍ତ୍ତମାନ କଥା ହେଉଛି ଯେ କାହିଁକି ଏମିତି ସୁନା ରୂପା ଦର ବଢ଼ୁଛି ଏବଂ ଜାନୁଆରୀ ମାସରେ ସୁନା ଦର କେବଳ 10% ଅଧିକ ବଢ଼ିଥିବା କଥା ରେକର୍ଡ କରାଯାଉଛି ଏବଂ ସିଲଭର ବା ରୂପା ଦର ପାଖାପାଖି 35% ଜାନୁଆରୀରେ ବଢ଼ିଛି। ଏବଂ ଯାହା ଆକଳନ କରାଯାଉଥିଲା 3 ମାସ ଭିତରେ ବା 3 ମାସ ତଳେ ଯାହା ଆକଳନ କରାଯାଉଥିଲା ଯେ ବିଶେଷଜ୍ଞମାନେ କହୁଥିଲେ ଯେ ସୁନା ରୂପା ଦର ଦେଢ଼ ଲକ୍ଷ ପାର କରିବ ଏବଂ ଆଜି ସେଇ ଦେଢ଼ ଲକ୍ଷ ପାର କରିଛି ସୁନା ଦର। ତେବେ ଆମେ ଆପଣଙ୍କୁ ଜଣାଇବୁ ଯେ ପ୍ରକୃତରେ ସୁନା ରୂପା ଦର କାହିଁକି ବଢ଼ୁଛି, କାହିଁକି ସୁନାର ବୃଦ୍ଧି ଏତେ ବଢ଼ୁଛି କାହିଁକି, ତା ଉପରେ ନଜର ପକାଇବା ଯେ ଟ୍ରମ୍ପଙ୍କ ଟାରିଫ ଯୋଗୁଁ ବିଶ୍ୱ ବଜାରରେ ଗୋଳମାଳିଆ ସ୍ଥିତି ଉପୁଜୁଛି, ଯେଉଁଥିପାଇଁ ବିଭିନ୍ନ ଦେଶରେ ଯୁଦ୍ଧ ସ୍ଥିତି ଯୋଗୁଁ ସୁନାରେ ନିବେଶ ବଢ଼ୁଛି। ଯେତେବେଳେ ନିବେଶ ବଢ଼ୁଛି ତେଣୁ ଦର ମଧ୍ୟ ବଢ଼ୁଛି। ନୋଟର ମୂଲ୍ୟ କମିବା ଆଶଙ୍କାରେ ସୁନାରେ ନିବେଶ ଅଧିକ ହେଉଛି ଏବଂ ସେୟାର ବଜାରରେ ଅସ୍ଥିରତା ଯୋଗୁଁ ଆପଣ ଜାଣନ୍ତି ଯେ ସେୟାର ମାର୍କେଟ କିଭଳି ଭାବରେ ପାଖାପାଖି ସେନ୍ସେକ୍ସ 1000 ପଏଣ୍ଟ ଉପରେ କମିଛି। ତ ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେୟାର ମାର୍କେଟର ଅସ୍ଥିରତା ମଧ୍ୟ ଏହା ଅଧିକ ପ୍ରଭାବ ପକାଉଛି ବୋଲି କୁହାଯାଉଛି। ଅଧିକ ଆଲୋଚନା କରିବା, ଅର୍ଥନୀତି ବିଶେଷଜ୍ଞ ତ୍ରିନାଥ ଲେଙ୍କା ଆମ ସହ ଯୋଡ଼ି ହେଉଛନ୍ତି। ତ୍ରିନାଥ ସାର୍, ଗୋଟେ ବଡ଼ କଥା ହେଉଛି ଯେ ଯାହା 3 ମାସ ତଳେ ଆକଳନ କରାଯାଉଥିଲା ଯେ ସୁନା ଦର ଦେଢ଼ ଲକ୍ଷ ପାର କରିବ ଏବଂ ଆଜିକା ରେଟ୍ରେ ଯଦି କଥା କହିବା ତାହେଲେ ଦେଢ଼ ଲକ୍ଷ ପାର କରିଛି ସୁନା ଦର। ପ୍ରକୃତରେ ଯେଉଁ କାରଣ ଉପରେ ଆଲୋଚନା କରାଯାଉଥିଲା ସେତେବେଳେ, ବର୍ତ୍ତମାନ ସେହି କାରଣ ପାଇଁ ସୁନା ବଢ଼ୁଛି ନା ଆଉ କିଛି କାରଣ ହେଇଥାଇପାରେ?
ନମସ୍କାର। ଆମେ ଯଦି ଦେଖିବା, ସୁନାର ଦର ଆଜି ଆକାଶ ଛୁଆଇଛି। 1,50,000, 1,51,000 କହୁଥିଲେ, ବର୍ତ୍ତମାନ ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 1,58,200 ଟଙ୍କାରେ ଟ୍ରେଡ୍ କରୁଛି, ଯୋଉଟାକି ଆପଣଙ୍କର ମଲ୍ଟି କମୋଡିଟି ଏକ୍ସଚେଞ୍ଜରେ 10 ଗ୍ରାମ ପିଛା। ଏବଂ ଆନ୍ତର୍ଜାତୀୟ ବଜାରରେ ବର୍ତ୍ତମାନ $4,870 ପର ଟ୍ରୟ ଆଉନ୍ସରେ ଟ୍ରେଡ୍ କରୁଛି। ଆଉ ରୂପା ବି ସେଇ ହିସାବରେ ବର୍ତ୍ତମାନ ଯଦି ଦେଖିବେ, 94, 95 ଡଲାର ବର୍ତ୍ତମାନ ପାଖାପାଖି ଟ୍ରେଡ୍ କରୁଛି, 3,25,000 ପାଖାପାଖି ଯାହା ଜଣାଉଛି ପର କେଜି। ଏଥିରେ ଆପଣ ରିଜନ ଯଦି ଦେଖିବେ, ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳାମି ନୀତି ଯୋଗୁଁ ବର୍ତ୍ତମାନ ବିଶ୍ୱ ବଜାର, ବିଶ୍ୱର ଷ୍ଟକ୍ ମାର୍କେଟ ବା ଆପଣ ଇକୋନୋମି ବର୍ତ୍ତମାନ ଉପର ତଳ ହଉଛି ଏବଂ ଏଥିରେ ଅସ୍ଥିରତା ଦେଖାଦେଇଛି। ଯେତେବେଳେ ଡୋନାଲ୍ଡ ଟ୍ରମ୍ପଙ୍କର ନୀତି ଆପଣ ଦେଖିଥିବେ, ବହୁତ ମାନେ ଆପଣଙ୍କର ସୋସିଆଲ ମିଡିଆଠୁ ଆରମ୍ଭ କରି ତାଙ୍କର ଷ୍ଟେଟମେଣ୍ଟରେ ମୁଁ ଗ୍ରୀନଲ୍ୟାଣ୍ଡ ନେବି, ମୁଁ ଭେନେଜୁଏଲା ନେବି, ମୁଁ ତାପରେ କାନାଡା ମୋର ଷ୍ଟେଟ, ମୁଁ ତାପରେ ସବୁ ଯେତେ ଗୁଡା ଷ୍ଟେଟ ସେ କହିଲେଣି ଏଇଟା ହଉଛି ଆମେରିକାର ଅଂଶ। ତେଣୁ ଏଥିପାଇଁ ଆପଣ ଯଦି ଦେଖିଥିବେ, ଯେତେବେଳେ ଗ୍ରୀନଲ୍ୟାଣ୍ଡ କଥା ଆସିଲା ଯେ ୟୁରୋପିଆନ ୟୁନିୟନ, ୟୁରୋପିଆନ କଣ୍ଟ୍ରି ସେମାନେ ତାକୁ ଅପୋଜ କଲେ ଏବଂ ୟୁରୋପିଆନ କଣ୍ଟ୍ରି ଯେତେବେଳେ ଅପୋଜ କଲେ, ସେ କହିଲେ ଯେ ୟୁରୋପିଆନ କଣ୍ଟ୍ରି ଉପରେ ଆମେ ଏକ୍ସଟ୍ରା ଟାରିଫ ଲଗେଇବୁ। ଆଗରୁ ଆପଣ ଜାଣିଥିବେ ଯେ ଭାରତ ସହିତ ଖାଲି ଟାରିଫ, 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 500%, 200%, 300%, ତାଙ୍କ ପାର୍ଟିକୁ ଯାହା ଆସିଲା। ଗୋଟେ ପାଗଳାମି, ଗୋଟେ ପ୍ରେସିଡେଣ୍ଟ ହେଇକି ଯଦି ଏଭଳିଆ ସ୍ଥିତି ଉପୁଜିବେ, ଅସ୍ଥିରତା ସୃଷ୍ଟି କରିଛନ୍ତି, ଏଟାକୁ ଯଦି ଆମେ କହିବା ଗୋଟେ ଟେରୋରିଜିମ ବା ଆପଣଙ୍କର ଟାରିଫ ଟେରୋରିଜିମଠୁ ଏଇଟା କମ ନୁହେଁ। ତେଣୁ ଇଏ ଟେରୋରିଜିମ ଭଳି ଗୋଟେ ଆକ୍ଟ କରୁଛି ବର୍ତ୍ତମାନ ଏଣ୍ଟାୟାର ୱାର୍ଲଡରେ, ଏତେ ବଡ ଇକୋନୋମି, ତେଣୁ ଗୋଟେ ପ୍ରେସିଡେଣ୍ଟ ଏବେ କରୁଛନ୍ତି, ତେଣୁ ସେଥିପାଇଁ ଅସ୍ଥିରତା ଦେଖାଦେଇଛି ଏବଂ ନିବେଶକ ଯୋଉମାନେ ନିବେଶ କରୁଥିଲେ ସେମାନଙ୍କ ମଧ୍ୟରେ ବି ଅସ୍ଥିରତା ଦେଖାଯାଉଛି। ସେମାନଙ୍କର କନଫିଡେନ୍ସ ପାଉନି ଯେ କୋଉ ସେକ୍ଟର କୋଉଥିରେ ନିବେଶ କରିବେ। ତେଣୁ ସେଥିପାଇଁ ସେଫ ହେଭେନ ଭାବୁଛନ୍ତି ଯେ ସୁନା ଓ ରୂପା। ତେଣୁ ସେଥିପାଇଁ ସୁନା ଓ ରୂପାରେ ଡିମାଣ୍ଡ ବଢିଛି ଏବଂ ସୁନାର ରୂପାର ଦର
ତାହେଲେ ଆପଣ କହୁଛନ୍ତି ଯେ ଭୌଗୋଳିକ ରାଜନୈତିକ ଉତ୍ତେଜନା ଯୋଗୁଁ ବା ଯୋଉ ଜିଓ ପଲିଟିକାଲ ଟେନସନ ଯୋଗୁଁ ହୁଏତ ଏଇଭଳି ଭାବରେ ସ୍ଥିତି ଉପୁଜୁଛି। ଆଉ ଗୋଟେ କାରଣ ହେଇଥାଇପାରେ କି ଯେତେବେଳେ ବଜାର ସୁଧ ହାର କମିବାର ଆଶା ଥାଏ, ସେତେବେଳେ ସୁନା ପରି ଧାତୁ ଉପରେ ଏହାର ପ୍ରଭାବ ପଡ଼ିଥାଏ କି?
ଦେଖନ୍ତୁ, ଏଇଟା ହଉଛି ଆପଣଙ୍କର ୟୁଏସ୍ ଫେଡରାଲ ରିଜର୍ଭ ଯେତେବେଳେ ଇଣ୍ଟରେଷ୍ଟ ରେଟ୍ କଟ୍ କରିବା ପାଇଁ ଆସିଛି, ଏପରେ ଇନଫ୍ଲେସନ ବି ରହିଛି, ତେଣୁ ସେଥିପାଇଁ ଇଣ୍ଟରେଷ୍ଟ ରେଟ୍ ଯେତେବେଳେ କଟ୍ ହୁଏ ସେତେବେଳେ ତାକୁ ହେଜ୍ କରିବା ପାଇଁ ସୁନା ଓ ରୂପାରେ ନିବେଶ କରନ୍ତି। ଏବଂ ତା ସହିତ ଆପଣ ଯଦି ଦେଖିବେ, ଆମର ଭାରତୀୟ ବଜାରରେ ଆପଣଙ୍କର, ଭାରତୀୟ କଥା ଆମେ ଏଣ୍ଟାୟାର ୱାର୍ଲଡରେ ଆପଣଙ୍କର ସେଣ୍ଟ୍ରାଲ ବ୍ୟାଙ୍କ ସବୁ ସୁନା ଗଚ୍ଛିତ ରଖୁଛନ୍ତି, ଯୋଉଟାକି ଡି ଡଲାରାଇଜେସନ ତାକୁ କୁହାଯାଏ ବା ଆପଣଙ୍କର ଡଲାର ଆଗରୁ ଯୋଉ ଫରେକ୍ସ ରିଜର୍ଭ ରଖୁଥିଲେ, ଡଲାର ନ ରଖିକି ବର୍ତ୍ତମାନ ସୁନା ରଖୁଛନ୍ତି। ତେଣୁ ଆପଣ ଆଗରୁ ଯଦି ଦେଖିଥିବେ, ଯେତେବେଳେ ଅଦର କରେନ୍ସିକୁ, ବ୍ରିକ୍ସ କରେନ୍ସିକୁ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ତାକୁ ଅପୋଜ କଲେ, କହିଲେ ଯଦି କିଏ ବି କରିବ ଆମେ ତାଙ୍କ ସହିତ ଆମେ ବିଜନେସ ବା ଆପଣଙ୍କ ଟାରିଫ ଲଗେଇବୁ। ତେଣୁ ସେଇଟା ଟାରିଫର ଗୋଟେ ଅସ୍ତ୍ର ହିସାବରେ ଯେତେବେଳେ ଚାଲୁଛନ୍ତି, ତେଣୁ ସେଥିପାଇଁ ବର୍ତ୍ତମାନ ସୁନାରେ ନିବେଶକ ମାନେ ସେଣ୍ଟ୍ରାଲ ବ୍ୟାଙ୍କ ସବୁ ଗଚ୍ଛିତ ରଖୁଛନ୍ତି। ସୁନା ଆଉ ଗୋଟେ ମେଟାଲ, ୟେଲୋ ମେଟାଲ, ତେଣୁ ସେଥିପାଇଁ ତାକୁ ଡିଡଲାରେସନ କରୁଛନ୍ତି, ସେଇଟା ଗୋଟେ। ଏବଂ ଭାରତୀୟ ବଜାରରେ ଆପଣ ଯଦି ଦେଖିବେ, ସପ୍ଲାଇ ବି ଆପଣଙ୍କର ସିଲଭର କମ ଅଛି। ତେଣୁ ସିଲଭର ବି ବର୍ତ୍ତମାନ ଆପଣ ଯଦି ଦେଖିବେ, ସିଲଭର ବି ସେଇ ହିସାବରେ ବର୍ତ୍ତମାନ ବଢି ବଢି ଚାଲିଛି।
ନିହାତି ଭାବରେ ଶ୍ରୀଯୁକ୍ତ ଲେଙ୍କା, ଆଉ ଗୋଟେ ବଡ଼ କଥା ହେଉଛି ଯେ ସୁନା ଦିନେ ରୂପାକୁ ଏତେ ଗୁରୁତ୍ୱ ଦିଆଯାଉନଥିଲା, କିନ୍ତୁ ରୂପା ମଧ୍ୟ 3 ଲକ୍ଷ ପାର କରିସାରିଛି ଏବଂ ରୂପା ଦର ମଧ୍ୟ ବଢି ଚାଲିଛି। ରୂପା ଦର ବୃଦ୍ଧିର କାରଣ କ'ଣ ହେଇପାରେ?
ଦେଖନ୍ତୁ, ରୂପା ବଢିବାର ରିଜନ ହଉଛି କିଛି ଆପଣଙ୍କର ମେଜର ରିଜନ ହଉଛି ଆପଣ ଇଣ୍ଡଷ୍ଟ୍ରିଆଲ ୟୁଜ। ଆପଣଙ୍କର ରୂପାର ଯଦି ଦେଖିବେ, ସୋଲାର ପ୍ୟାନେଲ, ଆପଣଙ୍କର ଇଲେକ୍ଟ୍ରିକ ଭେହିକିଲ, ଆପଣଙ୍କର ମେଡିସିନ, ଆପଣଙ୍କର ଇଲେକ୍ଟ୍ରୋନିକ୍ସ ଆଇଟମ, ଏ ସବୁଥିରେ ରୂପାର ମ୍ୟାକ୍ସିମମ୍ ୟୁଜ ଅଛି। ତେଣୁ ସେଇଟା ହଉଛି ମେଜର ରିଜନ ଯୋଉଟା କି ରୂପା ବଢିବାର। ଏବଂ ଯେତେବେଳେ ସୁନାର ପ୍ରାଇସ୍ ବଢିଗଲା, ସେଥିପାଇଁ ନିବେଶକ ମାନେ ରୂପାକୁ ବି ଆଉ କିଛି ମାତ୍ରାରେ ନିବେଶ କରୁଛନ୍ତି। ଏବଂ ଭାରତୀୟ ବଜାରରେ ଯେତିକି ବଢିବା କଥା ତାଠୁ ଅଧିକା ବଢିବାର ରିଜନ ହଉଛି ଆପଣଙ୍କର ଭାରତରେ ସପ୍ଲାଏ କମ ରହିଛି ରୂପା। ଏବଂ ତା ସହିତ ଆପଣଙ୍କର ଯେତେବେଳେ ରୂପା ଆପଣ ରୁପି ଆଉ ଡଲାର ଭିତରେ ଦେଖିବା, ଆଜି ବି ଆପଣ ଦେଖିବେ 0.4% ଅଲରେଡି ବି ରୁପି ୱିକ୍ ହେଇଛି, 91.37ରେ ବର୍ତ୍ତମାନ ଟ୍ରେଡ୍ କରୁଛି। ତେଣୁ ଏସବୁ ଦିଗରେ ଯଦି ଦେଖିବା ଯେ ରୂପା ବି ଭାରତୀୟ ବଜାରରେ ବି ମହଙ୍ଗା ରହୁଛି ଏବଂ ଭାରତୀୟ ବଜାରରେ ଇଣ୍ଡଷ୍ଟ୍ରିଆଲ ୟୁଜ ସହିତ ଏପଟେ ନିବେଶ ବି ବଢିଛି ରୂପାରେ। ତେଣୁ ସେଥିପାଇଁ ରୂପା ବି ଆପଣଙ୍କର ଆଜି ଦେଖିବେ ଅଲ୍ ଟାଇମ୍ ହାଇରେ ବି ପହଞ୍ଚିଛି। ଏବଂ ଷ୍ଟକ୍ ମାର୍କେଟ ଯଦି ଦେଖିବେ, ଷ୍ଟକ୍ ମାର୍କେଟରେ ବି କାଲି ଆପଣ 1000 ପଏଣ୍ଟ ଖସିଥିଲା। ଆଜି ବି ଆପଣ ଯଦି ଦେଖିବେ, ଆଜି ପାଖାପାଖି 400 ପଏଣ୍ଟ ସେନ୍ସେକ୍ସ ମାଇନସରେ ବର୍ତ୍ତମାନ ଟ୍ରେଡ୍ କରୁଛି। ନିଫ୍ଟି ପାଖାପାଖି 110 ପଏଣ୍ଟ ମାଇନସରେ ଟ୍ରେଡ୍ କରୁଛି।
ତାହେଲେ ଶେଷ ପ୍ରଶ୍ନ ଆପଣଙ୍କୁ ଜାଣିବାକୁ ଚାହିଁବୁ ଶ୍ରୀଯୁକ୍ତ ଲେଙ୍କା, ଯେ ବର୍ତ୍ତମାନ ଆମକୁ ଯେଉଁମାନେ ଦେଖୁଛନ୍ତି, ଆପଣଙ୍କୁ ଯେଉଁମାନେ ଶୁଣୁଛନ୍ତି, ସେମାନେ ଏହା ଜାଣିବାକୁ ମଧ୍ୟ ମନରେ ଭାବୁଥିବେ ଯେ ଏଇ ଦର ଏଇଠି ବ୍ରେକ୍ ଲାଗିବ ନା ପୁଣି ଟିକେ କମିବାର ସମ୍ଭାବନା ରହିଛି?
ଦେଖନ୍ତୁ, ବର୍ତ୍ତମାନ ଯଦି ଆମେ ଏଣ୍ଟାୟାର ୱାର୍ଲଡରେ ପଚାରିବା ଯେ ଡୋନାଲ୍ଡ ଟ୍ରମ୍ପଙ୍କର ମାଇଣ୍ଡକୁ ବୁଝିବା ଯଦି ସମ୍ଭବ ନୁହେଁ, ଯୋଉଟା କି ସମ୍ଭବ ନୁହେଁ, ସେଟା ହଉଛି ନାମୁମକିନ ହେ। ତେଣୁ ସେଥିପାଇଁ ଡୋନାଲ୍ଡ ଟ୍ରମ୍ପଙ୍କର ବାଚାଳମି କେବେ ସେ ସରିବ ସେଇଟା ଆମେ କହିବା ବି ଡିଫିକଲ୍ଟ, କାରଣ ଆମେ ଆହୁରି 3 ବର୍ଷ ତାଙ୍କୁ ଝେଲିବାର ଅଛି। ତେଣୁ ବର୍ତ୍ତମାନ ଟାଇମରେ କହିବା ବି ଡିଫିକଲ୍ଟ, କେତେବେଳେ ତାଙ୍କର ଯଦି ମାଇଣ୍ଡ ଚେଞ୍ଜ ହେଲା, ନାଇଁ ଏସବୁ ଇଏରୁ ଆମେ ଓହରିଯିବା, ନୋବେଲ ପ୍ରାଇଜ ଏସବୁ ରିଜାର୍ଟ କରିକି ସେ ଗୋଟେ ବର୍ତ୍ତମାନ ଏଭଳିଆ ପରିସ୍ଥିତି ସୃଷ୍ଟି କରିଛନ୍ତି। ତେଣୁ ସେଇଟା କେବେ ହବ ଆମେ କହିବା ଡିଫିକଲ୍ଟ।
ନିହାତି ଭାବରେ ଆମେ କହିପାରିବା ନାହିଁ ଯେ ପ୍ରକୃତରେ ସୁନା ଦର ଆଉ କେବେ ବ୍ରେକ୍ ଲାଗୁଛି ନା ନାହିଁ, ବା ଆଗକୁ ସୁନା ଦରର ବା ରୂପା ଦରରେ କ'ଣ ପରିବର୍ତ୍ତନ ହେଉଛି, ପରବର୍ତ୍ତୀ ସମୟରେ ହିଁ ଅପେକ୍ଷା କରିବାକୁ ପଡ଼ିବ ଆମକୁ। ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା ଅଧିକ ଆଲୋଚନା ପାଇଁ। ପୁଣି ଥରେ ଥାର୍ର ଆତଙ୍କ। ଭୁବନେଶ୍ୱରରେ ପୁଣି ଥାର୍ ଆତଙ୍କ ଦେଖିବାକୁ ମିଳିଛି। କ୍ୟାପିଟାଲ ହସ୍ପିଟାଲ ଛକରେ ମର୍ମନ୍ତୁଦ ଦୁର୍ଘଟଣା ହୋଇଛି। ବୁଲେଟକୁ ପିଟିଛି ଥାର୍। ଥାର୍ ଏବଂ ବୁଲେଟ ଧକ୍କାରେ ଜଣେ ପ୍ରାଣ ହରାଇଛନ୍ତି, ଦୁଇ ଗୁରୁତର ହୋଇଛନ୍ତି। ଥାର୍ ଚକା ତଳେ ପଶି ଯୁବକଙ୍କ ଜୀବନ ଯାଇଥିବା ବେଳେ ଅନ୍ୟ ଦୁଇ ଜଣଙ୍କ ମଧ୍ୟରୁ ଜଣେ ଏମ୍ସ ସ୍ଥାନାନ୍ତର ହୋଇଛନ୍ତି, ଆଉ ଜଣେ କ୍ୟାପିଟାଲ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ମୃତ ଯୁବକ ହେଲେ ଓଲ୍ଡ ଟାଉନ୍ ଗୋସେଗେଶ୍ୱର ଛକରେ ରହୁଥିବା ରାଜା ପେଦରୀ ଏବଂ ପୋଲିସ ଥାର୍ ଏବଂ ଦୁର୍ଘଟଣାଗ୍ରସ୍ତ ବୁଲେଟକୁ ଜବତ କରି ତଦନ୍ତ ଆରମ୍ଭ କରିଛି। ସେପରି ସ୍ଥାନୀୟ ଅଞ୍ଚଳର ସିସିଟିଭି ଫୁଟେଜକୁ ଯାଞ୍ଚ କରି ଦୁର୍ବୃତ୍ତଙ୍କୁ ଧରିବାକୁ ଚେଷ୍ଟା ଜାରି ରଖିଛି କ୍ୟାପିଟାଲ ଥାନା ପୋଲିସ।
ଇଏ ହେଉଛି ସେଇ ମଣିଷ ମରା ଥାର୍। ଗତକାଲି ବିଳମ୍ବିତ ରାତ୍ରିରେ କ୍ୟାପିଟାଲ ହସ୍ପିଟାଲ ଛକ ନିକଟରେ ଏ ଥାର୍ ଗାଡ଼ି ଗୋଟିଏ ବୁଲେଟକୁ ଧକ୍କା ଦେଇଥିଲା। ଆଉ ବୁଲେଟରେ ବସିଥିବା 3 ଜଣଙ୍କ ମଧ୍ୟରୁ ଜଣଙ୍କର ଘଟଣାସ୍ଥଳରେ ହିଁ ମୃତ୍ୟୁ ଘଟିଥିଲା। ମୃତ ଯୁବକ ହେଉଛନ୍ତି ପୁରୁଣା ଭୁବନେଶ୍ୱରର ରାଜା ନାମକ ଯୁବକ। ଏ ଥାର୍ ଗାଡ଼ିରେ ସମ୍ପୃକ୍ତ ଯୁବକଙ୍କର ମୃତ୍ୟୁ ହୋଇଥିବା ବେଳେ ଆଉ 2 ଜଣ ଗୁରୁତର ଆହତ ହୋଇ ଏବେ ବି କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି ହୋଇଛନ୍ତି। ଆଉ ଗାଡ଼ିକୁ ଜବତ କରିଛି କ୍ୟାପିଟାଲ ଥାନା ପୋଲିସ। ଥାନା ଆଗରେ ଏ ମଣିଷ ମରା ଥାର୍ ଠିଆ ହୋଇଛି। ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଗତକାଲି ରାତିରେ ଯେଉଁ ସମୟରେ ବୁଲେଟଟି ୟୁଟର୍ନ କରୁଥିଲା, ସେ ସମୟରେ ଏଜି ଛକରୁ ବିମାନ ବନ୍ଦର ଛକ ଆଡ଼କୁ ଯାଉଥିଲା ଏ ଥାର୍ ଗାଡ଼ି। ଗାଡ଼ିର ଚାଳକ ନିଶାସକ୍ତ ଅବସ୍ଥାରେ ଥିଲେ, ଗତି ଅଧିକ ଥିଲା, ଯାହାଫଳରେ ବୁଲେଟକୁ ଧକ୍କା ଦେଇଥିଲା। ଆଉ ଘଟଣାସ୍ଥଳରେ ହିଁ ବୁଲେଟର ଜଣେ ଯୁବକଙ୍କ କିମ୍ବା ବୁଲେଟରେ ବସିଥିବା ଜଣେ ଯୁବକଙ୍କର ମୃତ୍ୟୁ ହୋଇଛି। ଘଟଣାସ୍ଥଳରେ କ୍ୟାପିଟାଲ ଥାନା ପୋଲିସ ପହଞ୍ଚି ଇନକ୍ୱାରି ଆରମ୍ଭ କରିଛି, ସିସିଟିଭିକୁ ଯାଞ୍ଚ କରୁଛି।
କେଉଁଭଳି ପରିସ୍ଥିତିରେ ଦୁର୍ଘଟଣା ଘଟିଲା, ଏ ତମାମ ଦିଗ ନେଇ ପୋଲିସ ଏବେ ଇନକ୍ୱାରି କରୁଛି। ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଦୁର୍ଘଟଣା କେତେ ଭୟାନକ ହୋଇଥାଇପାରେ। ଗୋଟିଏ ଥାର୍ ଗାଡ଼ିର ଆଗ ସମ୍ପୂର୍ଣ୍ଣ ଭାଙ୍ଗି ରୁଜି ନଷ୍ଟ ହୋଇଯାଇଛି। ଏ ଯେଉଁ ଭିଜୁଆଲ ଦେଖୁଛୁ, ଏ ଭିଜୁଆଲ ହିଁ ବୟାନ କରୁଛି ଯେ ପ୍ରକୃତରେ ଥାର୍ ଗାଡ଼ି କେତେ ଜୋରରେ ଧକ୍କା ଦେଇଥିଲା। ଆଉ ଗୋଟିଏ ଭିଜୁଆଲ ଦେଖେଇବି, ମୋ କ୍ୟାମେରା ପର୍ସନ ସଞ୍ଜୟ ସାହୁକୁ ଅନୁରୋଧ କରିବି ଯେ ଦୁର୍ଘଟଣା ଏତେ ଭୟାନକ ଥିଲା, ଯାହାଫଳରେ ଥାର୍ ଗାଡ଼ିର ବେଲୁନ ମଧ୍ୟ ବାହାରି ଆସିଥିଲା। ଯେଉଁ ଭିଜୁଆଲ ଆମେ ଦେଖାଉଛୁ, ଥାର୍ ଗାଡ଼ିର ଯେଉଁ ବେଲୁନ ରହିଛି, ଦୁଇଟି ଏକ ବେଲୁନ ବାହାରକୁ ବାହାରି ଆସିଥିଲା। ତେଣୁ ଏ ଦୁର୍ଘଟଣା କେତେ ଭୟାନକ ତାହା ଏଥିରୁ ଆପଣମାନେ ଜାଣିପାରୁଥିବେ। ଯଦିଓ ପୋଲିସ ଗାଡ଼ିକୁ ଜବତ କରିଛି, କିନ୍ତୁ ଥାର୍ ଗାଡ଼ି ଚଲାଉଥିବା ଯେଉଁ ଡ୍ରାଇଭର କିମ୍ବା ଯିଏ ନିଶାସକ୍ତ ଅବସ୍ଥାରେ ଥିଲା, ସେ ଫେରାର ରହିଛି। ତାଙ୍କୁ ଧରିବା ପାଇଁ ପୋଲିସ ଏବେ ଚେଷ୍ଟା କରୁଛି। ପ୍ରକୃତରେ ଏ ଥାର୍ ଗାଡ଼ିର ନମ୍ବରକୁ ଆଧାର କରି ପୋଲିସ ଏବେ ସମ୍ପୃକ୍ତ ଯୁବକଙ୍କର ପରିଚୟ ପାଇସାରିଛି, କିନ୍ତୁ ଏବେ ସୁଦ୍ଧା ସେ କେଉଁଠି ଅଛି ତାହା ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଏ ଗାଡ଼ିକୁ ଆପଣ ଦେଖିଲେ ଜାଣିପାରୁଥିବେ ଯେ ଗାଡ଼ିକୁ କିଭଳି ଭାବରେ ସେ ଗାଡ଼ି ଚଲାଉଥିଲା। ଅନ୍ୟପଟେ ରାଜଧାନୀରେ ଥାର୍ ଗାଡ଼ି ଆକ୍ସିଡେଣ୍ଟ ହେବା ନୂଆ କଥା ନୁହଁ। ଆପଣଙ୍କର ମନେ ଅଛି, ପାତ୍ରପଡ଼ାରେ ଗୋଟିଏ ଥାର୍ ଗାଡ଼ି ଧକ୍କା ଦେଇଥିଲା, ଯେଉଁଥିରେ ମା ଝିଅଙ୍କର ଜୀବନ ପଳାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ଥାର୍ ଗାଡ଼ି ଏଜି ଛକରୁ ଆଚାର୍ଯ୍ୟ ବିହାର ଛକ ପର୍ଯ୍ୟନ୍ତ ଗୋଟିଏ ସିରିଜ୍ ଆକ୍ସିଡେଣ୍ଟ କରିଥିଲା। ରାଜଧାନୀରେ ଥାର୍ ଗାଡ଼ି ଧକ୍କା ନୂଆ କଥା ନୁହଁ। ବାରମ୍ବାର ଆମେ ଦେଖିଛେ ରାଜଧାନୀରେ ଥାର୍ ଦୁର୍ଘଟଣା ଘଟାଉଛି। ଆଉ ଯେଉଁମାନେ ଥାର୍ ଗାଡ଼ିର ଡ୍ରାଇଭର ଅଛନ୍ତି, ସେମାନେ ବେପରୁଆ ଭାବରେ ଗାଡ଼ି ଚଳାଉଛନ୍ତି, ଯାହାଫଳରେ ଏଭଳି ଗୋଟିଏ ପରେ ଗୋଟିଏ ଆକ୍ସିଡେଣ୍ଟ ହେଉଛି। ଅର୍ଥାତ୍ ବାରମ୍ବାର ରାଜଧାନୀରେ ମୁଣ୍ଡ ଖାଉଛି ଥାର୍ ଗାଡ଼ି। ତେଣୁ ଗୋଟିଏ ପଟେ ପୋଲିସ ପକ୍ଷରୁ ନାଇଟ୍ ପେଟ୍ରୋଲିଂକୁ କଡ଼ାକଡ଼ି କରାଯାଉଛି, ନାଇଟ୍ ଚେକିଂ ମଧ୍ୟ କଡ଼ାକଡ଼ି କରାଯାଉଛି। ଅନ୍ୟପଟେ ଯେଉଁମାନେ ଡ୍ରାଇଭର ଅଛନ୍ତି କିମ୍ବା ଯେଉଁମାନେ ବେପାରୁଆ ଗାଡ଼ି ଚାଳନା କରୁଛନ୍ତି, ଏଭଳି ଭାବରେ ଗାଡ଼ି ଚଲାଇବା ପରେ ଗୋଟିଏ ପରେ ଗୋଟିଏ ମୁଣ୍ଡ ନେଉଛନ୍ତି। ଏ ଘଟଣା ପରେ ଆଗାମୀ ଦିନରେ କମିଶନରେଟ୍ ପୋଲିସ ପକ୍ଷରୁ କିଭଳି ଭାବରେ ଯାଞ୍ଚକୁ କଡ଼ାକଡ଼ି କରାଯିବ, ବିଶେଷ କରି ଆପଣ ଦେଖିଥିବେ ବିଭିନ୍ନ ସମୟରେ କମିଶନରେଟ୍ ପୋଲିସ ପକ୍ଷରୁ ରାତିରେ ଚେକିଂ ବ୍ଲକିଂ କରାଯାଉଥିଲା, କିନ୍ତୁ ଏବେ ଆଉ ସେଭଳି କୌଣସି କରାଯାଉ ନାହିଁ, ଯାହାଫଳରେ ଯେଉଁମାନେ ମଦୁଆ ଡ୍ରାଇଭର ଅଛନ୍ତି, ଯେଉଁମାନେ ମଣିଷ ମରା ଡ୍ରାଇଭର ଅଛନ୍ତି, ସେମାନେ ଅତି ବିପଜ୍ଜନକ ଭାବରେ ଗାଡ଼ି ଚଲାଉଛନ୍ତି, ଯାହାଫଳରେ ଏଭଳି ଦୁର୍ଘଟଣା ବାରମ୍ବାର ଘଟୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସଞ୍ଜୟ ସାହୁଙ୍କ ସହ ଦୀପକ ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସମୟ ହେଉଛି ଏକ।